ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ତଟକା ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ମନ୍ତ୍ରୀ ଅରୁଣଙ୍କ ପରୀକ୍ଷା, ରାଜଧାନୀ ରାସ୍ତାରେ ନଈ, ସ୍କୁଲ ଭିତରେ କୁକୁଡ଼ା ଫାର୍ମ, ଷ୍ଟେସନରେ ଢକଲମ ସେବା, ଆଉ ଆମ ଟପ୍ପରଙ୍କର ଜ୍ଞାନ ପରୀକ୍ଷା। ବନ୍ଧୁ, ସୁଧୁରିଆ ଲୋକ ସୁଧୁରନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆଜି ବିଗିନିଂରୁ ସଚିବାଳୟ ଯିବା। ଆମ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ପରୀକ୍ଷା ନେଉଛନ୍ତି, ଟିକେ ଦେଖିବାକୁ ପଡ଼ିବ କେମିତି କ'ଣ କିଏ କଲେ। ରୁହନ୍ତୁ, ଏଇଠି ଯୋଉ କଥା ଭାବିକି ଆସିଥିଲେ ସେଇଟା ଏଇଠି ଲେଖା ହେଇଛି। ପଢ଼ିଲେ ଲେଖା, ଦେଖନ୍ତୁ କିଏ ଦିଶୁଛନ୍ତି। ଆମ ଆଇନ ଓ ପଞ୍ଚାୟତ ରାଜ ମନ୍ତ୍ରୀ ଅରୁଣ ସାହୁ ମହୋଦୟ। ସାର୍, କ'ଣ ଫୁଲ ଗୁମସୁମ, କିଛି କଥା ନାହିଁ ବାର୍ତ୍ତା ନାହିଁ, କ'ଣ ପରୀକ୍ଷାରେ କଷ୍ଟିଆ ପ୍ରଶ୍ନ ପଡ଼ିଲା କି? ନା ନା, ନାଗୁଛି ସେମିତିଆ ଦୃଶ୍ୟ ଦେଖିଲେ ଆମକୁ ଚାକିରି କରିବାକୁ ଆସିଥିବା ପ୍ରାର୍ଥୀଙ୍କ ଇଣ୍ଟରଭ୍ୟୁ ଭଳିଆ ନାଗିଲାଣି ଆଜ୍ଞା। ଅବଶ୍ୟ ବିଜେଡି ସରକାରରେ ମନ୍ତ୍ରୀମାନଙ୍କ ପାଇଁ ଯେତେ ସବୁ କଟକଣା, ଇଏ ଚାକିରି ନୁହଁ ତ ଆଉ କ'ଣ? ହଇଓ ବାବୁ, କେତେବେଳେ କାହାର ବଦଳି ହେବ, କାହାର ଚାକିରି ଯିବ, କହିପାରିବ ତମେ? ଅବଶ୍ୟ ଶୁଣନ୍ତୁ, ଏକଥା ଗୁଡ଼ାକ ଏଠି ପ୍ରଯୁଜ୍ୟ ନୁହେଁ। ଅରୁଣ ବାବୁ ଆମର ହେଉଛନ୍ତି ଆଗ ଧାଡ଼ିର ଛାତ୍ର, ତେଣୁ ଯେତେ କଷ୍ଟିଆ ପ୍ରଶ୍ନ ପଚାରିଲେ ବି ମସ୍ତ ନମ୍ବର ରଖି ପାସ୍ କରିଯିବେ, ଏ ବିଶ୍ୱାସ ଆଜ୍ଞା ଅନ୍ତତଃ ଆମର ଅଛି। ଆଚ୍ଛା, ଏ କଥାରୁ କିଛି କଥା ନାହିଁ, ପରୀକ୍ଷା ସରିଯାଉ, କେମିତି କ'ଣ ପ୍ରଶ୍ନ ପଚାରିଥିଲା ସିଧା ପଚାରିବା। ଆମେ ଯାହା ଅନୁମାନ କରୁଛୁ ବନ୍ଧୁ, ସାର୍ ଆମର ଉତ୍ତର ଦେବାକୁ ବସିଗଲେଣି, ପଚାରିଦେବା କଥାଟା। କ'ଣ ପରୀକ୍ଷା ତ ସରିଲା, କେମିତି ପ୍ରଶ୍ନ ପଚାରିଥିଲା ଟିକେ କହୁନାହାନ୍ତି?
ଆମର ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବାରେ ଗତ 2 ବର୍ଷ ଭିତରେ ଆମେ 10 ଲକ୍ଷ ପକ୍କା ଘର ନିର୍ମାଣ କରିଛୁ ଏବଂ ଆଗାମୀ ଦିନରେ ସମସ୍ତ କଚ୍ଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ ବିସ୍ତୃତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବାସ୍, ସାର୍ ସିଧାସଳଖ ତାଙ୍କ ବିଭାଗର ସଫଳତା ବଖାଣିବା ଆରମ୍ଭ କଲେ।
ପଞ୍ଚାୟତ ପୁନର୍ଗଠନ ପ୍ରକ୍ରିୟା।
ନା ନା, ଇଏ କଥା ତ ବହୁତ ବଢିଆ ହେଲା, ସଫଳତା ଆପଣ କହିଲେ, ବିଫଳତା ବାବଦରେ କ'ଣ ଗୋଟେ କହୁନାହାନ୍ତି? ମାନେ ଆପଣ କ'ଣ କରିବାକୁ ଚାହିଁଛନ୍ତି, ହେଇପାରିଲା ନାହିଁ, ସେଇ କଥାରୁ କିଛି କୁହନ୍ତୁ। ମଲା ଯେ କ'ଣ କିଛି କହିଲେନି, କଣ ମୁହଁ ଘୋଡ଼ଉଛନ୍ତି ନା ଇଏ ଭିତରେ ହସିଲା ଭଳିଆ ଆମକୁ ଜଣା ପଡୁଛନ୍ତି? ଅବଶ୍ୟ ଭାଇ, ହସିବାଟା ବି ସ୍ୱାଭାବିକ। ବିଭିନ୍ନ ପଞ୍ଚାୟତରେ ବର୍ଷ ଯୋଉ ଭଳିଆ ଜଳ କଷ୍ଟ ଆଲୋ ମୋ ବୋଉ, ତାକୁ ସଫଳତା ବୋଲି କହିହବ ନାହିଁ ନା। ସେଗୁଡ଼ାକ ସିଧାସଳଖ ମିଡ଼ିଆ ଆଗରେ କହିହବ କି? ତେଣୁ ସବୁଠାରୁ ସୁବିଧା ବାଟ ହେଉଛି ସଫଳତାକୁ ବଖାଣି ଚାଲ, ବିଫଳତା କଥା ପଡ଼ିଲା ବେଳକୁ ମୁହଁକୁ ଘୋଡେଇ ଦିଅ।
ଆଗମର ରାଜା ଜମା, ଡର ନାହିଁ ତମେ ଜମା, ହାଲଚାଲ କୁହ ଏଥର।
ଆୟୁ ଗଡ଼ବଡ଼ ବାବା ଫୁଲ ଟିକେ।
ହେଇକିନା ହେଇକିନା ଆଉ ନ ଇଆଡ଼େ, ଲୁଚନା ଲୁଚନା ପଣତ ଉହାଡ଼େ।
ଭୟ ବାବୁ ଶୁଣନ୍ତୁ, ଆପଣମାନେ କଥାଟାକୁ ବୁଝିବା ହୁଅନ୍ତୁ ଆଜ୍ଞା। ଏଇ ପରୀକ୍ଷା ଉପରେ ପୁରା କ୍ୟାରିୟର ନିର୍ଭର କରୁଛି, ତେଣୁ ଯୋଉଠି ଯାହା ବିଫଳତା ଅଛି ତାକୁ ଘୋଡ଼େଇ ପକା, କାର୍ପେଟ ତଳେ ପୂରେଇ ଦେ। ମିଡ଼ିଆ ଜାଣିଲେ ଅସୁବିଧା, ଆଗକୁ ପ୍ରମୋସନ ପାଇଲା ବେଳକୁ ଭାରି ସମସ୍ୟା ସୃଷ୍ଟି ହେବ। ଅବଶ୍ୟ ଆଜ୍ଞା ସେମିତି ଆମେ କହିବା ନାହିଁ ମୋଟରୁ, କିଛି ସମସ୍ୟା ନ ହଉ ଆମ ଭାଇଙ୍କର, ଯେଉଁମାନେ ମନ୍ତ୍ରୀ ଭାଇ, ସେ ଲୋକଙ୍କର ମଙ୍ଗଳ କରନ୍ତୁ ଆଉ ପରୀକ୍ଷାରେ ବଢ଼ିଆ ନମ୍ବର ରଖି ପାସ୍ କରନ୍ତୁ, ଏତିକି କାମନା କରୁଛୁ ଜଗନ୍ନାଥଙ୍କ ପାଖରେ। ଆଗକୁ ଚାଲି ଯାଉଛୁ। ଆଚ୍ଛା, ଇଏ ତ ମନ୍ତ୍ରୀଙ୍କ ରିଭ୍ୟୁ ଦେଖିଲେ ଆପଣ, ରାଜଧାନୀର ରିଭ୍ୟୁ କରିବା ଟିକେ ଭାଇ। ସ୍ମାର୍ଟ ସିଟି ଖେଳ ନାଗିଛି ସେଣ୍ଟର ଉପରେ 100ରୁ 100। 2 ବର୍ଷ ଭିତରେ ଆଉ କିଛି ହଉ ନ ହଉ ଆଜ୍ଞା, ଆମ ରାଜଧାନୀ ଭୁବନେଶ୍ୱର ଫୁଲ୍ ସ୍ମାର୍ଟ ହେଇଯାଇଛି। ତେଣୁ ଚାଲନ୍ତୁ ଆମ ସ୍ମାର୍ଟ ସିଟିକୁ ଆମେ ଟିକେ ଭ୍ରମଣ କରିବା। କି ପାଣି ଇଏ ପୁଣି ଭାଇ ଆମ ଦେଶର 1 ନମ୍ବର ସ୍ମାର୍ଟ ସିଟି। ସ୍ମାର୍ଟ ହବ ମାନେ ସବୁ ପ୍ରକାର ବ୍ୟବସ୍ଥା ରହିବା ଉଚିତ ବୋଲି ଭାବିଲେ ଆମେ, ତେଣୁ ଏଇଭଳିଆ ବ୍ୟବସ୍ଥା ବି କଲେ। ଇଏ ବ୍ୟବସ୍ଥା ମାନେ ସାଂଘାତିକ ସାଂଘାତିକ ବ୍ୟବସ୍ଥା। ଯେତେ ନୌକା ବିହାର କରୁଛ କରୁଥା, ଖାଲି ନୌକା କ'ଣ ଆଜ୍ଞା, ଯୋଉ ରେଟ୍ରେ ଏଠି ପାଣି ବହୁଛି ଜାହାଜ ବି ଚାଲି ଆସିବାର ସମ୍ଭାବନା ଦିଶୁଛି। ଦେଖନ୍ତୁ ପାଣି କେମିତି ଚାରିଆଡ଼େ ଉଛୁଳୁଛି। ଉଛୁଳା ପାଣିରେ ଅଟୋ, ବାଇକ୍ ଠୁ କାର ପର୍ଯ୍ୟନ୍ତ ସବୁ ଏଠି ଜଳବିହାର କରୁଛନ୍ତି। ଆ ବାସ୍ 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 ବାସ୍, କହୁ କହୁ କିନା ପିଲାଙ୍କ ଚପଲ ଭାସିଗଲାଣି ବୋଧେ ନା କ'ଣ?
ଆରେ ଚପଲ କ'ଣ, ଆହୁରି ବହୁତ ଜିନିଷ ଭାସିବ। ଇଆଡ଼ୁ ଗୋଟେ କ'ଣ ଧଳା କାର ଆଉଥିଲା ବୋଧେ, ଅଟକିଗଲା। ଚାଳକ ଭାଇ ବୋଧେ ଜୁଆର ଦେଖିକି କୁଆଡ଼େ ଗାଡ଼ିଟା ନେବେ ବୁଝିପାରୁନାହାନ୍ତି, ମୁଣ୍ଡ ଚଲିଯିବ ଦହି। ଆଉ ଅବଶ୍ୟ ଭାଇ, ଏଠି ଯେମିତିଆ ଝରଣା ଭଳିଆ ପାଣି ବହୁଛି, କୋଉଟା ବାଟ କୋଉଟା ଡ୍ରେନ୍ କିଛି ଜଣା ପଡୁନାହିଁ। କିଛି ଲୋକଙ୍କର ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଇଛି ବୋଧେ, ରାସ୍ତାରେ ଥୋଇ ଦେଇଛନ୍ତି। ଅବଶ୍ୟ ଆଜ୍ଞା, ଏଇ ରେଟ୍ରେ ଯଦି ଇଞ୍ଜିନ୍ ଭିତରେ ପାଣି ପଶିବ, କୋଉ ଇଞ୍ଜିନ୍ ସମ୍ଭାଳିବ? ମଉସା ଆମର କିନ୍ତୁ ପରବାଇ କରୁନାହାନ୍ତି। ଦେଖୁନାହାନ୍ତି କେମିତି ଟ୍ରଲି ଚଲେଇ ଚଲେଇ ନାଚି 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 ଖୁସିରେ ଯାଉଛନ୍ତି। ମଲା ୟାଙ୍କର କ'ଣ ଯନ୍ତ୍ରପାତିର କଥା ହେଇଛି ନା କ'ଣ, ଇଞ୍ଜିନରେ ପାଣି ପଶିଯିବାର ଡର ଅଛି, ଇଏ ବିନ୍ଦାସ ପାଟି। ଆଉ ଯାହା ହଉ ନ ହଉ ଆଜ୍ଞା, ମହାନଗର ବାଲାଙ୍କ ଦୟାରୁ ଗାଡ଼ି ଘୋଡ଼ା ସବୁ ମାହାଳିଆ ଧୋଇ ଧାଇ ହେଇଗଲା। ଏଇଟାକୁ ଗୋଟେ କଥା ଏମିତି କହିହବ, ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଫ୍ୟାସିଲିଟି। କହି ରଖୁ ଆଜ୍ଞା, ଇଏ ପ୍ରାକ୍ ମୌସୁମୀର ପ୍ରଭାବ। 2 ଦିନ ତଳେ ଯେଉଁ ଅସରାଏ ବର୍ଷା ହେଇନଥିଲା କି, ଇଏ ହେଉଛି ତାରି ଫଳ। ଆମେ ଖାଲି ଭାବୁଛୁ ଯଦି ପ୍ରାକ୍ ମୌସୁମୀରେ ଏମିତି ହେଲାଣି, ଅସଲ ମୌସୁମୀ ଆସିଲା ବେଳକୁ ଅବସ୍ଥା କ'ଣ ହବ? ହବ କ'ଣ, ଫି ବର୍ଷ ଭଳିଆ ଘର ଦ୍ୱାର ଚାରିଆଡ଼େ ପାଣି ଟିକେ ପଶିବ। ଆଉ ଆମ ମେୟର ବି କହିଦେବେ ସବ ହେଇଯିବ, କିଛି କଥା ନାହିଁ, କିଛି ହବ ନାହିଁ, କାରଣ ଫି ବର୍ଷ ଆମର ଏମିତି ହଉଛି, ରାଜଧାନୀରେ ଡ୍ରେନ୍ କାମ ଚାଲିଛି। ହେଲେ ଗୋଟେ କଥା ଆମେ ବୁଝିପାରୁନୁ ଆଜ୍ଞା, ସବୁ ହଉଛି, ହେଇଛି, ହେଇକିରି ପାଣି ଆଉଛି କୋଉଠୁ? ଆଉ ବେଶୀ ମୁଣ୍ଡ ପୁରାନ୍ତୁ ନାହିଁ ଏଥିରେ। ଇଏ ହେଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ କଥା। ସ୍ମାର୍ଟ ଲୋକ ୟାର ଉତ୍ତର ଦେଇପାରିବେ। ଆମେ ସ୍ମାର୍ଟଲି କେମିତି ଆଗକୁ ଚାଲିଯିବା ସେ ବନ୍ଦୋବସ୍ତ କରିବା। ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଇଲା। ଆଜ୍ଞା ଶୁଣନ୍ତୁ, ଆମେ ସିଧାସଳଖ ଆଉ କୌଣସି ଉପକ୍ରମଣିକା ନ ନେଇ ଟିକେ କ୍ୟାପିଟାଲ ହସ୍ପିଟାଲ ଯିବା। ଇଏ କୁଆଡ଼େ ଆମେ ଆଇଲେ? ଆରେ କୋଉ ଜାଗା ଆଜ୍ଞା? ଠିକ ଜାଗା, ଆଚାର୍ଯ୍ୟ ବିହାର କି ଜୟଦେବ ବିହାର ଫୁଟପାଥ ଇଏ ନୁହଁ ବନ୍ଧୁ, ଇଏ ଆମ କ୍ୟାପିଟାଲ ହସ୍ପିଟାଲ। ସେଠି ରାସ୍ତାରେ ପାଣି ଦେଖିକି ଆସିଥିଲେ, ଏଠି ବି ସେଇ ଅବସ୍ଥା। ମାନେ ହସ୍ପିଟାଲ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଅସରାଏ ମାତ୍ର ବର୍ଷାରେ ଅବସ୍ଥା କେମିତି ହେଇଛି ଦେଖନ୍ତୁ। ରୋଗୀ ଆଟେଣ୍ଡାଣ୍ଟ ମାନେ କେମିତି ବର୍ଷା ପାଣିରେ ପଶି ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଆସନ୍ନ ପ୍ରସବା ମହିଳାଙ୍କୁ ଦେଖନ୍ତୁ, ଦେହରେ ଗର୍ଭ ଯନ୍ତ୍ରଣା ଆଜ୍ଞା, ହେଲେ ପାଣିରେ ପଶିକି ଯିବାକୁ ପଡ଼ିବ ନା ଆଉ। ହଁ, କରିଡରରେ ତ ପାଣି ଖେଳୁଛି, ଆଉ କ'ଣ ଉଡ଼ିକି ଯିବେ ନା କ'ଣ? ଇଏ ମାଉସୀକି ଆପଣ ଦେଖନ୍ତୁ, ଜ୍ୱର ହେଇଛି, ପ୍ରେସକ୍ରିପସନ ଧରିକି ଆସିଛନ୍ତି, ତାହେଲେ ଆଣ୍ଠୁଏ ପାଣିରେ ପଶିକି ଯିବାକୁ ପଡୁଛି। ଖାଲି ରୋଗୀ କି ଆଟେଣ୍ଡାଣ୍ଟ ନୁହନ୍ତି ଆଜ୍ଞା, ହସ୍ପିଟାଲ କର୍ମଚାରୀ ଯିଏ ଅଛନ୍ତି ସିଏ ବି ପାଣିରେ ପଶିକି ଯାଉଛନ୍ତି ଆଉଛନ୍ତି। ନର୍ସ ଭଉଣୀକି ଦେଖନ୍ତୁ, ପାଣିରେ ପଶି ପଶିକିନା ଯାଉଛନ୍ତି। ଖାଲି ତ କରିଡର ନୁହଁ, ଡାକ୍ତରଙ୍କ ଚାମ୍ବର ଅବସ୍ଥା ବି ଦେଖନ୍ତୁ। ବାସ୍ ବାସ୍ ବାସ୍, ଡାକ୍ତର ବଇଛନ୍ତି, ରୋଗୀ ବଇଛନ୍ତି, ଡାକ୍ତରଙ୍କ ଚାମ୍ବରରେ ଆଣ୍ଠୁଏ ପାଣି। ଏଠିକି ରୋଗୀ ରୋଗ ଭଲ କରିବାକୁ ଆଇଛନ୍ତି ନା ରୋଗ କିଣିବାକୁ ଆଇଛନ୍ତି, ସେ କଥା ବିଲକୁଲ ବୁଝା ପଡୁନାହିଁ। ହାଲକାରେ ନିଅନ୍ତୁନି ଦୃଶ୍ୟ ଆଜ୍ଞା। ଆମ ରାଜଧାନୀ ସ୍ମାର୍ଟ ସିଟି ହେବାକୁ ଯାଉଛି। ଏଇଟା ସ୍ମାର୍ଟ ସିଟିର ସବୁଠୁ ସ୍ମାର୍ଟ ମାନେ ବଡ଼ ହସ୍ପିଟାଲ। ଯଦି ଏତିକି ଟିକେ ବର୍ଷାରେ ଅବସ୍ଥା ଏମିତିଆ, ମୌସୁମୀ ଆସିଲେ ଅବସ୍ଥା କ'ଣ ହବ ପୁଣି ଥରେ ଆପଣମାନଙ୍କୁ ପଚାରୁଛୁ। କାରଣ ରେ ଭାଇ, ରୋଗୀ ତ ରୋଗୀ, ଯିଏ ଟିକେ ଆଟେଣ୍ଡାଣ୍ଟ ହେଇକି ଆସିଥିବ ସିଏ ବି ରୋଗୀ ହେଇଯିବ। ଭାଇ କ'ଣ କହିଲେ?
ବର୍ତ୍ତମାନ ମୁଖ୍ୟ କଥା କହିଲେ ଏଇଟା ହେଉଛି ରାଜ୍ୟର ଗୋଟେ ମୁଖ୍ୟ ମେଡିକାଲ କହିଲେ ଚଳେ। ସରକାର ବି ଏ ବିଷୟରେ ବି ବହୁତ ବାର ଘୋଷଣା କରୁଛନ୍ତି, କିନ୍ତୁ ଯେଉଁ ବର୍ଷା, ଆଜି ଯେଉଁ ବର୍ଷା ହେଲା, ମାତ୍ର ଅଧଘଣ୍ଟାଏ ବର୍ଷାରେ ଯେଉଁ ଭଳିଆ ପାଣି ଏଠି ଆଣ୍ଠିଏ ଆଣ୍ଠିଏ ପାଣି, ରୋଗୀ ଯେଉଁଭଳିଆ ରୋଗୀ ଗୋଡ଼ ହାତ ଖସି ଯେଉଁ ଖଣ୍ଡିଆ ଖବର ବି ହୁଅନ୍ତି ଆ ଭିତରେ ବି, ଏଇଟା ସ୍ୱତନ୍ତ୍ର ଗାଉଁଲି ହସ୍ପିଟାଲ ଭଳିଆ ଲାଗୁଛି।
ଠିକ, ଯଦି ଖୋଦ୍ କ୍ୟାପିଟାଲ ହସ୍ପିଟାଲର ଅବସ୍ଥା ଏମିତିଆ, ହେଁ, ୟାଠୁ ତ ଭଲ ଗାଁ ଗଣ୍ଡା ହସ୍ପିଟାଲ। ରୋଗ ଭଲ ନହେଲେ କ'ଣ ହେଲା, ରୋଗ ତ କିଣିବେନି ନା। ନା ଆଜ୍ଞା, ଆମେ କେବଳ ଭାବିଲେ କ'ଣ ହବ, ହସ୍ପିଟାଲ କର୍ତ୍ତୃପକ୍ଷ ଟିକେ କଥା ଭାବିଲେ ଭଲ ହୁଅନ୍ତା। ଅବଶ୍ୟ ଆଜ୍ଞା, ଏ ହେଉଛି ସରକାରୀ ହସ୍ପିଟାଲ, କୋଉ ବଡ଼ବଡ଼ିଆ ରୋଗୀ ଏଠିକି ଆଉଛନ୍ତି ଯେ ତାଙ୍କ ପାଇଁ ଆମେ ଚିନ୍ତା କରିବୁ? ହୟ ବର୍ଷା ପାଣି ପଶୁ କି ବନ୍ୟା ପାଣି ପଶୁ, ଲୋକେ ବଳେ ବଳେ ନିଜକୁ ଆଡଜଷ୍ଟ କରିନେବେ ନାହିଁ। ଦେହ ଭଲ କରିବାକୁ ଏଠିକି ଆଇଥିଲେ, ହେଲେ ଏଠିକି ଆସି ଦେହ ବେଶୀ ବିଗିଡ଼ି ଗଲା, ଯଦି ହେଇଗଲା ଆଉ କୋଉ ଗୋଟେ ହସ୍ପିଟାଲକୁ ଚାଲିଯିବା, କ'ଣ କଥା ଅଛି? ନାଇଁ, ଆମେ ତ ଯିବା ଆଜ୍ଞା, କିନ୍ତୁ ଗଲାବେଳେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଖାଲି ଏତିକି କହିବା, ଯଦି କିଛି ପ୍ରତିକାର କରିପାରୁନାହାନ୍ତି ଦି ଚାରିଟା ଡଙ୍ଗା ଭସେଇ ଦିଅନ୍ତୁ, ଲୋକେ ଡଙ୍ଗାରେ ବସିକି ଏ ୱାର୍ଡ଼ରୁ ସେ ୱାର୍ଡ଼ ଯାତାୟାତ କରିବେ ନା କ'ଣ କହୁଛନ୍ତି? ଇଏ ବୋପା ଜ୍ୱର ମାଡ଼ି ବସିବ ଦେଖିଲା ମାନେ ବ୍ରେକ୍ ନେଇଯାଆନ୍ତୁ। ହେଁ, ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଗୋଟେ ହସ କଥା ପଠେଇଛନ୍ତି। ସକାଳୁ ସକାଳୁ ସୁପରିଟେଣ୍ଡେଣ୍ଟ ହଷ୍ଟେଲକୁ ଆଇଲେ, ପିଲାଙ୍କୁ ପଚାରିଲେ, ହେରେ ପିଲେ, ହଁ ତମେ ସବୁ କାଲି ରାତିରେ ମଦ ପିଇଥିଲ? ଆରେ ପିଲାମାନେ କହିଲେ ହଁ ଆମେ ପିଇଥିଲୁ ସାର୍। ସୁପରିଟେଣ୍ଡେଣ୍ଟ ପୁଣି ପଚାରିଲେ, ତମକୁ ସବୁ ଏତେ ନିଶା ହେଇଗଲା, ହଇରେ ଗୋଟେ ଟଲି ଟାଣି ଟାଣି ହସ୍ପିଟାଲ ନେଇଗଲ? ପିଲା କହିଲେ ହଁ ଆପଣ ଠିକ୍ କହୁଛନ୍ତି ସାର୍। ସୁପରିଟେଣ୍ଡେଣ୍ଟ ଆଉ ରାଗିଗଲେ, କହିଲେ ସବୁ ସାରିଦେଲ, ମୋ ମା ଇଜ୍ଜତ ସବୁ ମଟର ମିଶେଇଦେଲ, ତମେ ଏତେ ସବୁ କାଣ୍ଡ କଲ, ମୁଁ ସେତେବେଳେ କ'ଣ କରୁଥିଲି ହେଇରେ? ହେଁ, କହିଲେ, ସାର୍, ଆପଣ ଏତେ ପିଇ ଦେଇଥିଲେ ଯେ ଆପଣଙ୍କର ହୋସ୍ ନଥିଲା ସାର୍, ସେଇ ଟ୍ରଲିରେ ପକେଇ ଆପଣଙ୍କୁ ଆମେ ହସ୍ପିଟାଲ ନେଇଯାଇଥିଲୁ। ବ୍ରେକ୍। ଛେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍କୁଲ ଆପଣ କହିବେ, ଅୟୋ ଗତ ଥର ତ ଦେଖେଇଲ ସ୍କୁଲରେ ଧାନ ଅମଳ ହେଇଥିଲା ହଉଥିଲା, ଆଜି କ'ଣ ଦେଖିବା? ଆଜି ଯାହା ଦେଖିବା ଦେଖିବା ଆଜ୍ଞା, ସିଏ ପର କଥା ରହିଲା। ଆଗ ମଧ୍ୟାହ୍ନ ଭୋଜନ ଗଣ୍ଡେ ଖାଇକିରି ତାପରେ ଯେଉଁ କଥା ହବ। ଆଜିକାଲି ବଢ଼ିଆ ମଧ୍ୟାହ୍ନ ଭୋଜନ ହେଉଛି ସ୍କୁଲରେ, ଲୋକେ କହୁଛନ୍ତି। ସାର୍ଙ୍କୁ କହିକି ଯଦି ମାଉଁସ ଫାଉଁସ ଟିକେ ବ୍ୟବସ୍ଥା ହେଇଗଲା, ଜମିଯିବ ଖେଳ ଏକଦମ। ଆଜ୍ଞା, ଆମକୁ ଯାହା ଲାଗୁଛି ଆମ କଥା ଶୁଣିକିରି ଅଲରେଡ଼ି ମାଉଁସ ବ୍ୟବସ୍ଥା କରାହେଇଛି। ଚିକେନ କଷା, chicken tandoori, chicken fry, chicken soup, ଯାହା କରୁଛ କର, ଅଭାବ ନାହିଁ। ଏ ଭାଇ, ଏଠି ପୁରା କୁକୁଡ଼ା ଫାର୍ମ ଚାଲିଛି ଆଜ୍ଞା। ବନ୍ଧୁ, ଏଇଠି ସ୍କୁଲ, ଏଇଠି କୁକୁଡ଼ା ଫାର୍ମ। ଆମ ସରକାର ଆଜିକାଲି ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ବୋଧେ ଚିକେନ ଦେବାକୁ ଭାବିକି ଏଇ କାଣ୍ଡ କରିଛନ୍ତି। ଭାରି ଖୁସି ନାଗୁନାହିଁ? କେତେ ପ୍ରଗତି ଆମେ କରୁଛୁ। ବେଶୀ ଗୁଡ଼ା ଭାବନ୍ତୁନି ମୋ ସିଆଡ଼ିକି। ଏମିତିଆ ଫ୍ୟାସିଲିଟି ସରକାରୀ ନୁହେଁ ଆଜ୍ଞା, ସମ୍ପୂର୍ଣ୍ଣ ବେସରକାରୀ। ସେଠି ସିନା ସ୍କୁଲ ବାରଣ୍ଡାରେ ଧାନ ବାଡ଼ିଆ ହେଉଥିଲା, ଏଠିକା ପରିସ୍ଥିତି ଆଉ ଚାରିପାଦ ଆଗରେ। ସ୍କୁଲ ଭିତରେ ସିଧାସଳଖ କୁକୁଡ଼ା ଫାର୍ମ ଚାଲିଛି। ଅନୁଗୁଳ ଛେଣ୍ଡିପଦା ରାମଚନ୍ଦ୍ରପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟ ଇଏ ଜାଗା। ଖାଲି ଦେଖନ୍ତୁ, ଘର ଭିତରେ ନୁହେଁ ଆଜ୍ଞା, ବାରଣ୍ଡାରେ ବି ପାଲ ଟଣା ହେଇଛି। ଅବଶ୍ୟ ଘର ଦେଖି ଯାହା ଲାଗୁଛି ଏଠି ବୋଧେ ନୂଆ କ୍ଲାସ ରୁମ୍ ତିଆରି ଚାଲିଛି। ହେଲେ ତିଆରି ସରିବ କ'ଣ, ଇଏ ତ ଅଧାରୁ ବେପାରରେ ନାଗିଗଲାଣି। ଭାବୁଛୁ ଆଜ୍ଞା ଏଇ କଥା, ସ୍କୁଲରେ କୁକୁଡ଼ା ଫାର୍ମ ଖୋଲିବାକୁ କୋଉ ମହାପୁରୁଷ ସେ ଅନୁମତି ଦେଇଛନ୍ତି ଅବଶ୍ୟ ଆମକୁ ଜଣା ନାହିଁ, କିନ୍ତୁ ଗୋଟେ କଥା ଜଣା ଅଛି, ଲୋକେ କମ୍ପ୍ଲେନ୍ କଲା ପରେ ବି କିଛି ଫଳ ହେଲା ନାହିଁ। ଯୋଉ ମହାଶୟ ଏଠି ଫାର୍ମ ଖୋଲିଛନ୍ତି ତାଙ୍କର ଉପର ପର୍ଯ୍ୟନ୍ତ ଡେଫିନାଇଟଲି ହାତ ଥବ, ଆଉ ନୁହଁ ନହେଲେ ଏତେ ସାହସ କିଏ ଗୋଟେ କରିବ? ଯାହା କୁହନ୍ତୁ ଆଜ୍ଞା, ଜାଗା ଖଣ୍ଡେ ଖୋଜି ଖୋଜିକି ଫାର୍ମ କରିଛନ୍ତି। ଆଉ ହଁ, ଆଉ କୋଉଠି ଯଦି କରିଥାନ୍ତେ ଘର ଭଡ଼ା ଫଡ଼ା ଦେବାକୁ ପଡ଼ିଥାନ୍ତା କି ନାହିଁ? ଏ ତ ସରକାରୀ ସ୍କୁଲ, ମାହାଳିଆରେ କାମ ଚଳିଯିବ। ଆଉ ଯଦି ଆବଶ୍ୟକତା ପଡ଼ିଲା, ଯାହାକୁ ପଚାରି ଫାର୍ମ କରିଥିବେ ତାକୁ ଭଲ ବାର ଦେଖି ଦି ଚାରିଟା କୁକୁଡ଼ା ତାଙ୍କ ଘରକୁ ପଠେଇଦେଲା, କାମ ଫତେ, ଆଉ କ'ଣ। ଓକେ, ଚାଲନ୍ତୁ, ଇଏ ସରିଲା କଥା। ଆମେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ଦେଖିବା। ରେଳ ଷ୍ଟେସନରେ ଆମ ପ୍ରଧାନମନ୍ତ୍ରୀ ଷ୍ଟେସନ ସଫେଇ ନେଇକି ବହୁତ କଥା କହୁଛନ୍ତି। ଲୋକ ବି ପ୍ରଧାନମନ୍ତ୍ରୀଙ୍କ କଥା ମାନିକି ଷ୍ଟେସନକୁ ସ୍ୱଚ୍ଛ କଲେଣି। ଆମର ବି ଏଠି ଧୁମ୍ ସ୍ୱଚ୍ଛତା ଚାଲିଛି ଆଜ୍ଞା। ଆଉ ବିଶ୍ୱାସ କରନ୍ତୁ, ଏବେ ଯେଉଁ କଥାଟି ଆମେ ଶୁଣିଲୁ ଏତେ ଖୁସି ଆମେ, ସ୍ୱଚ୍ଛତାରେ ଭୁବନେଶ୍ୱର ରେଳ ଷ୍ଟେସନକୁ 7 ନମ୍ବର ମାନ୍ୟତା ମିଳିଗଲା। ଖେଳ ଏଠିକା କଥା ତ ଡେଲି ଦେଖୁଛନ୍ତି। ପଶ୍ଚିମ ଓଡ଼ିଶାର ଗୋଟେ ରେଳ ଷ୍ଟେସନକୁ ଯିବା ଆଜ୍ଞା, ସେଠିକା ସ୍ୱଚ୍ଛତା ଚୋଖା। ବାସ୍, ଏଇଟା ଆମର ବରଗଡ଼ ରେଳ ଷ୍ଟେସନ ବୋଲିକିରି କହୁଛୁ ଆମେ। ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ପୂର୍ବତଟ ରେଲୱେ ବରଗଡ଼ ରେଳ ଷ୍ଟେସନ ସ୍ୱାଗତମ। ଖୁସି ନାଗିଲା? ଷ୍ଟେସନ କର୍ତ୍ତୃପକ୍ଷ ଲୋକଙ୍କୁ ମୁଖ୍ୟ ଦ୍ୱାରରୁ ସ୍ୱାଗତ କରୁଛନ୍ତି। ଆଚ୍ଛା, ଆମେ ସ୍ୱାଗତିତ ହେଇକି ଯିବା, ଏ କ'ଣ ସେଟା କହନ୍ତି ନାହିଁ, ସ୍ୱାଗତ ପାଇକି ଯାଉଛୁ।
ପାଗଟା କସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି। ଆରେ ପାଗଟା କସମସ ହେଇଛି।
ବୁଝିବାକୁ ବାକି ନଥିବ ଆଜ୍ଞା। ଭାଇମାନେ ଆମର ଏକଦମ ବିନ୍ଦାସ ବସି ଢକଲମକୁ ସ୍ୱାଗତ କରୁଛନ୍ତି। ଆହା, ବୋତଲ ଥୁଆ ହେଇଛି, ପ୍ଲାଷ୍ଟିକ ଗ୍ଲାସ ଅଛି, ପାଣି ପାଉଚ ଅଛି, ଝକାସ ପେଗ ବନା ହଉଛି। ଆହ, ଇଏ ଦେଖନ୍ତୁ, ଭାଇ ଗଲେ ଢକଲମ ଗ୍ଲାସକୁ ଢକ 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 କରି ଉଦରସ୍ଥ କଲେ, ଚୋଖା ମାର୍କା ଷ୍ଟାଇଲ।
ଆମର ତ ଟାଙ୍କି ଫୁଲ ଲଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲଇଛ।
ମଲା ଯା, ଆମେ ହକ୍ ପକେଟରୁ ପଇସା ଖର୍ଚ୍ଚ କରି ଢକଲମ ନଉଛୁ ଭାଇ, ନିଶା ଯଦି ଚଢ଼ିବ ନାହିଁ କ'ଣ ମଜା ଲାଗିବ କହିଲେ? ଆପଣ ପଚାରିବେ, ହଇଓ ସର୍ବସାଧାରଣ ସ୍ଥାନରେ ପରା ମଦ୍ୟପାନ ମନା, ଭାଇମାନେ ସାହସ କେମିତି କଲେ? ବୁଝିବାର ଲାଗି ପଡ଼ବା ଆଜ୍ଞା, ଆଇନ ତାର ବାଟେ ଅଛି, ଆମେ ଆମର ବାଟେ ଅଛୁ। ଆମେ ନୋକାଲ ଟୋକା ଭାଇ, କାହାକୁ ନାଇଁ ଡର ଭୟ। ତା ଛଡ଼ା ଆଉ ଗୋଟେ କଥା ଭାବନ୍ତୁ ସୁଧୀଜନେ, ଏଠି ମଲ୍ଲି ଫୁଲିଆ ଜହ୍ନ ଆଲୁଅ ପରି ଆଲୁଅ ପଡ଼ିଛି, ଦିହରେ ସୁଲୁସୁଲିଆ ପବନ ବାଜୁଛି, କାହିଁକି ବାର ଫାର ଯାଇକି ଅଯଥା ପଇସା ସାରିବେ? ହଁ, ନାମ ପ୍ଲିଜ, ଏ ସୁବିଧା ବି ଉପଲବ୍ଧ। ଆରେ ଆରେ, କୋଉ ଜଳକୁ ଉପଯୋଗ କରୁଛନ୍ତି ଭାଇମାନେ ଦେଖନ୍ତୁ, ଜଳ ଛତ୍ର। ଆଉ ତାହେଲେ ଢକଲ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଉପଲବ୍ଧ। ଆଉ କ'ଣ? ଏଠିକାର ଲୋକ ପାଣି ଟୋପେ ପାଇଁ ଡହଳ ବିକଳ ହଉଛନ୍ତି।
ବାହାରୁ ଆସୁଥିବା ଯାତ୍ରୀଙ୍କୁ ମୁନ୍ଦେ ପିଇବା ପାଣି ଯୋଗାଇ ଦେବାକୁ ଏଠି ଜଳଛତ୍ର ଖୋଲା ହେଇଛି। ହେଲେ ଜଳଛତ୍ର ପାଣି କୋଉ କାମରେ ଲାଗୁଛି ଆପଣମାନେ ଦେଖନ୍ତୁ। ଆପଣ କହିବେ ରେଳ ଷ୍ଟେସନ ମୁଖ୍ୟ ଫାଟକ ଆଗରେ କେମିତି ଏମିତି ବେଆଇନ କାମ ଚାଲିଛି? ଷ୍ଟେସନ ଜଗିବାକୁ ପୁରା ମାଳ ମାଳ ପୁଲିସ ଅଛନ୍ତି। ପୁଲିସ ନାହାନ୍ତି ନା କ'ଣ? ଅଛନ୍ତି ନା, ଜଣେ ପୁଲିସ ବାବୁ ଦୁଶୁଛନ୍ତି ନା, ହେଲେ ସିଆଡ଼କୁ ମୁହଁ କରି ଠିଆ ହେଇଛନ୍ତି। ମଲା ଯେ ଏପଟକୁ ଅନେଇଲେ ଅଡ଼ୁଆ ହବ ନାହିଁ। ଢକଲମ ପାଟିକି ଆଜ୍ଞା କି ବିଶ୍ୱାସ, କେତେବେଳେ କୋଉ କଥା ଇଲୋ ମୋ ବୋଉ। ସୁତରାଂ ସେମାନେ କରନ୍ତୁ ସେବନ, ଆମେ ସିଆଡ଼କୁ ନବୁନି ନୟନ। ଏଇଟା ଗୋଟେ ଦିନର ଘଟଣା ନୁହେଁ ବନ୍ଧୁ, ଫି ରାତିରେ ଏମିତି ଆସିନି। ଯାହା ବି ହଉ, ଏ ଦୃଶ୍ୟ ଆମ ପାଖକୁ ପଠେଇଛନ୍ତି ବରଗଡ଼ ଅଞ୍ଚଳର କିଛି ଯୁବକ। ବନ୍ଧୁ, ଆପଣମାନଙ୍କର ସହଯୋଗିତା ପାଇଁ, ଆପଣମାନଙ୍କର ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ସନ ନିଆଯାଉ ୟା ଉପରେ, ଏତିକି ଆମେ କହିବୁ। ବ୍ରେକ୍ ନେବୁ। ସମ୍ବଲପୁର ଦୁର୍ଗା ପ୍ରସାଦ ପଟ୍ଟନାୟକ ପଠେଇଛନ୍ତି ହସ କଥା। ମିଲୁ ଆମର ବୁଝିଲେ ଚୋରି କରିକି ଥାନାକୁ ଆଇଲା। ପୋଲିସ ବାବୁ ବାଡେଇ ବାଡେଇ ଥକିଗଲେ, ହେଲେ ଚୋରି ଜିନିଷ କୋଉଠି ରଖିଛି ମିଲୁ ସେ କଥା କହିବାକୁ ନାହିଁ। ପୋଲିସ ବାବୁ କହିଲେ, ଶୁଣ ମିଲୁ, ହେଇଠି ଶୁଣ, ମୁଁ ଟିକେ ପାଣି ପିଇକି ଆଉଛି। ବାବା ଶୁଣ, ଯଦି ଚୋରି ଜିନିଷ କୋଉଠି ରଖିଛୁ ନ କହିବୁ, ସେତେବେଳେ ମୋ ଅସଲ ରୂପ ଦେଖିବୁ। ମିଲୁର ସାଙ୍ଗ ସିଲୁ ତାକୁ ଦେଖା କରିବାକୁ ଆଇଥିଲା ଥାନାକୁ। ପୋଲିସ ବାବୁ ଯେନ୍ ଯାଇଛନ୍ତି, ସିଲୁ ଆସି କହିଲା, ହେଇରେ ମିଲୁ, ତତେ ଗୋରୁ ଗାଈ ଭଳିଆ ପୋଲିସ ବାବୁ ପିଟୁଛନ୍ତି, ମୋ ଦିହ ସବୁନି, ତୁ କେମିତି ସମ୍ଭାଳିଛୁ? ଆରେ ଚୋରି ଜିନିଷ କୋଉଠି ରଖିଛୁ କହିଦଉନୁ, କାହିଁ ଏମିତି ଚୁପ୍ ରହିଛୁ? ମିଲୁ କାନ୍ଦ କାନ୍ଦ ହେଇଗଲା, କହିଲା, ବୁଝିଲୁ ସାଙ୍ଗ, ଯାହା ସୁନା ରୂପା ଗହଣା ଘାଣ୍ଟି ଚୋରି କରିଛି ସବୁ ଏବେ ମୋ ସ୍ତ୍ରୀ ପିନ୍ଧୁଛି। ଏକଥା ଯଦି ମୋ ପୋଲିସ ବାବୁଙ୍କୁ କହିଦିଏ, ମୁଁ ଏଠୁ ସିନା ଛାଡ଼ ପାଇଯିବି, ମୋ ସ୍ତ୍ରୀ ମୋତେ ଗାଁ ଦାଣ୍ଡରେ ଗୋଟେଇ ଗୋଟେଇ ପିଟିବ। ଗାଁ ଦାଣ୍ଡରେ ସ୍ତ୍ରୀ ହାତରୁ ମାଡ଼ ଖାଇ ବେଇଜ୍ଜତ ହବା ଅପେକ୍ଷା ଥାନା ଭିତରେ ପୋଲିସ ବାବୁଙ୍କଠୁ ମାଡ଼ ଖାଇକି ମରିଯିବାଟା ଭଲ। ଅଜିତ କୁମାର ନାଥ ଦେଇଛନ୍ତି ଲରମ୍ଭା ବରଗଡ଼ରୁ ଦେଇଛନ୍ତି ଏବଂ ସେ ନ୍ୟୁଜ୍ ଫ୍ୟୁଜ୍କୁ ଗୋଟେ ସର୍ବଧର୍ମ ସମନ୍ୱୟ କାର୍ଯ୍ୟକ୍ରମ ବୋଲି କହିଛନ୍ତି। ଧନ୍ୟବାଦ ବନ୍ଧୁ। ଏବଂ ଆଉ ଗୋଟେ କଥା ସେ ଲେଖିଛନ୍ତି ଯେ ଯେଉଁ ଗୀତ ଦିଆହେଉଛି ବ୍ୟାକଗ୍ରାଉଣ୍ଡରେ ତାହା ଏକଦମ ଏତେ ସୁଇଟେବୁଲ୍ ହେଉଛି, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ଟିମ୍କୁ ପୁରା। ତେଣୁକରି ଆପଣଙ୍କୁ ମଧ୍ୟ ବନ୍ଧୁ ଏଣ୍ଟାୟାର ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏମିତି ଆମ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଅପଲତା ଆରୁକୁ ଦେଇଛନ୍ତି ମୟୂରଭଞ୍ଜରୁ ଏବଂ ସେ ଲେଖିଛନ୍ତି, ଗୋଟେ ମେଲ୍ ଦେଇଛନ୍ତି, ଲେଖିଛନ୍ତି ଯେ କେଉଁଝର ସରକାରୀ ଡାକ୍ତରଖାନାରେ ନିଶ୍ଚିତ ହୋଇ ଶୋଇଥିବା କର୍ମଚାରୀକୁ ଯେଉଁ ଆମେ ଫ୍ୟୁଜ୍ କରିଥିଲୁ ତା ବାବଦରେ ଗୋଟେ କବିତା ଲେଖି ପଠାଇଛନ୍ତି। ଜୀବନ ମରଣ ଦୋଛକିରେ ଏଣେ ଛଟପଟ ରୋଗୀ ପ୍ରାଣ, ନିଶ୍ଚିନ୍ତେ ଶୁଅନ୍ତି କର୍ମଚାରୀ, ଏଠି ଚିକିତ୍ସକ ନା ସେ ଯମ। ପ୍ରଭୁ ଦିଅ ୟାଙ୍କୁ ସଦଜ୍ଞାନ, ମାନବ ସେବା ହିଁ ମାଧବ ସେବା, ରଖନ୍ତୁ ଟିକିଏ ଧ୍ୟାନ। ନିଶ୍ଚିତ ଭାବରେ ଆପଣମାନଙ୍କର ଏ ପ୍ରକାରର ଉତ୍ସାହପ୍ରଦ କଥା ଏବଂ ଆପଣମାନଙ୍କ କ୍ରିଏଟିଭିଟି ଯେଉଁଟା ଆପଣମାନଙ୍କର ଦେଖାଉଛନ୍ତି ଆପଣମାନଙ୍କ ଚିଠିରେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.